ଦେଲେ ସରକାର। ଏଥର ଆକାଉଣ୍ଟକୁ ପଠାଇବେ 15,000 ଟଙ୍କା। ତେବେ ଡେରି ନକରି ତୁରନ୍ତ କରି ଦିଅନ୍ତୁ ଆବେଦନ। ଜାଣନ୍ତୁ କଣ ରହିଛି ନିୟମ। ହଁ ଆଜ୍ଞା, ସକାଳୁ ସକାଳୁ ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଏଥର ମହିଳାମାନଙ୍କ ଆକାଉଣ୍ଟକୁ ପଠାଇବେ ଟଙ୍କା। 1000 କି 2000 ନୁହେଁ, ଏକାଥରକେ ଦେବେ 15,000 ଟଙ୍କା। ଆଉ ଏମିତି କିଛି ଖୁସି ଖବରକୁ ଶୁଣି ନାଚିଲେଣି ମହିଳା। ଆଉ କାହା ଉପରେ ନିର୍ଭରଶୀଳ ହେବେନି ମହିଳା, ନିଜେ ନିଜ କାମ କରି ନିଜର ସବୁ ଖର୍ଚ୍ଚ ଉଠାଇବେ। ସେଥିପାଇଁ ମହିଳାମାନଙ୍କ ଆକାଉଣ୍ଟକୁ ସରକାର ପଠାଇବେ 15,000 ଟଙ୍କା। ଖାଲି ଟଙ୍କା ନୁହେଁ, ଏହା ସହିତ ମହିଳାମାନଙ୍କୁ ଦେବେ ଦମଦାର ଗିଫ୍ଟ, ଯେଉଁ ଗିଫ୍ଟ ବିଷୟରେ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଦେଶର ସମସ୍ତ ମହିଳାମାନେ ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇ ପାରିବେ, କାରଣ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସରକାର ଏକ ଚାନ୍ସ ଦେଇଛନ୍ତି, ଯେଉଁଥିରେ ମହିଳାମାନେ ଆଉ କାହା ଆଗରେ ହାତ ପତେଇ ଟଙ୍କା ମାଗିବେନି। ନିଜେ ରୋଜଗାର କରିବେ ଆଉ ନିଜେ ସେହି ଟଙ୍କାକୁ ନିଜ ମନ ମୁତାବକ ଖର୍ଚ୍ଚ କରିବେ, ଯେଉଁଥିରେ ସରକାର ସେମାନଙ୍କୁ ସହାୟତା ଦେବ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ମହିଳାମାନଙ୍କୁ ଏହି ଯୋଜନାରେ ସାମିଲ କରିଛନ୍ତି ସରକାର। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଦେବେ ଏବେ 15,000 ଟଙ୍କା। ତା ସହିତ ଏକ ସିଲେଇ ମେସିନ୍ ଦେବା ନେଇ ଯୋଜନା ମଧ୍ୟ ବାହାର କରିଛନ୍ତି, ଯେଉଁଥିରେ ପିଏମ୍ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନାରେ ମହିଳାମାନେ ଆବେଦନ କରିବେ ଆଉ ଆବେଦନ କରିବା ପରେ ହିଁ ସେମାନଙ୍କୁ ଏହି ସୁବିଧା ମିଳିବ। ତେବେ ଯୋଜନାରେ କମ୍ ସୁଧ ହାରରେ ଋଣ, ମାଗଣା ତାଲିମ, ଆର୍ଥିକ ସହାୟତା ଏବଂ ଆଧୁନିକ ଟୁଲକିଟ୍ ପ୍ରଦାନ କରାଯିବ, ଯେଉଁ ଯୋଜନାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଏବଂ ପାରମ୍ପରିକ ବୃତ୍ତିରେ ନିୟୋଜିତ ଲୋକଙ୍କୁ ସଶକ୍ତି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦରଜି ସମ୍ପ୍ରଦାୟକୁ ଆର୍ଥିକ ସହାୟତା, ଦକ୍ଷତା ତାଲିମ, ଅନୁଦାନ ଏବଂ ଆଧୁନିକ ସିଲେଇ ଉପକରଣ ପ୍ରଦାନ କରିବେ, ଯେଉଁଥିରେ ଆବେଦନକାରୀମାନେ ସହଜରେ ଅନଲାଇନରେ ଆବେଦନ କରିପାରିବେ ଏବଂ ଯୋଗ୍ୟ ମାନଦଣ୍ଡ ପୂରଣ କରିବା ପରେ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ ଆଉ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସବୁ ସୁବିଧାର ଫାଇଦା ଉଠାଇବେ। ତେବେ ଯୋଜନାରେ କେବଳ ସେହି ମହିଳାମାନେ ସାମିଲ ହେବେ, ଯେଉଁମାନେ ସିଲେଇ କିମ୍ବା ଟେଲରିଂ ବୃତ୍ତିରେ ନିୟୋଜିତ ଅଛନ୍ତି, ଯେଉଁଥିରେ ଆବେଦନକାରୀଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ, ଯେଉଁଥିରେ ଆବେଦନକାରୀମାନେ ପୂର୍ବରୁ ଗତ 5 ବର୍ଷ ମଧ୍ୟରେ ପିଏମ୍ ସ୍ୱାଧୀନିଧି ଭଳି କୌଣସି ସରକାରୀ କ୍ରେଡିଟ୍ ଆଧାରିତ ଯୋଜନା ଅଧୀନରେ ଋଣ ନେଇନଥିବା ଆବଶ୍ୟକ। ଏହା ସହ ପରିବାରର କେବଳ ଜଣେ ସଦସ୍ୟ ହିଁ ଏହି ଯୋଜନାର ଉପକୃତ ହୋଇପାରିବେ, ଯେଉଁଥିରେ ସରକାରୀ ଚାକିରି କରୁଥିବା ବ୍ୟକ୍ତି ଏବଂ ସେମାନଙ୍କ ପରିବାରର ସଦସ୍ୟମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ତେବେ ଯୋଜନାରେ ଲାଭ ପାଇବାକୁ ହେଲେ ଆବେଦନକାରୀମାନେ ପ୍ରଥମେ pmvishwakarma.gov.in ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ସମାପ୍ତ କରିବା ପରେ ଆବେଦନକାରୀ ହିତାଧିକାରୀ ତାଙ୍କର ମୋବାଇଲ ନମ୍ବର ଏବଂ ଆପୋଚ କୋଡ୍ ପ୍ରବେଶ କରି ଲଗ୍ଇନ୍ କରିବେ। ଆଉ ଲଗ୍ଇନ୍ କରିବା ପରେ ସେମାନଙ୍କୁ କାରିଗର ପଞ୍ଜୀକରଣ ଫର୍ମ ପୂରଣ କରିବାକୁ ହେବ। ଆଉ ସରଳ ପଞ୍ଜୀକରଣ ପରେ ସେମାନେ ସେମାନଙ୍କର ଡିଜିଟାଲ ଆଇଡି ଏବଂ ପ୍ରମାଣପତ୍ର ଡାଉନଲୋଡ୍ କରିପାରିବେ। ଆଉ ଏହି ସିଲେଇ ମେସିନ୍ ଯୋଜନାରେ ଆବେଦନ କରିବା ପାଇଁ ଆଧାର କାର୍ଡ, ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ମୋବାଇଲ ନମ୍ବର ଓ ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ଆକାରର ଫଟୋ ଆବଶ୍ୟକ ପଡ଼ିବ। ତେବେ ଆପଣମାନେ ବି ଯଦି ଏହି ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ତୁରନ୍ତ କରନ୍ତୁ ଆବେଦନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।